ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରା ଯୁଗ ଯୁଗର, ଜନ୍ମ ଜନ୍ମର, ସେଟାକୁ ପୁରା ଉପର ବାଲା ବନେଇଥାଏ। ଏ ଗାଁ ଲୋକ କଥା ତୁ କଣ ପାଇବୁ? ଏମିତି ଟିକେ ହସିଦିଅ, ହସିଦିଅ, ହସିଦିଅ କହୁଛି।
ମନୋଜ, ମୋ ହୃଦୟ ଭିତରେ କେବଳ ତମେ ଅଛ।
ତା ହୃଦୟରେ ନେଇ ମୁଁ ନିଜକୁ ଅନିଚ୍ଛା କରିବାକୁ ଚାହେଁନି।
ମନୋଜ, ମତେ ବିଶ୍ୱାସ କର।
ପୁଣି ତମ ଭଳି ଝିଅକୁ, ତମ ଭଳି ଝିଅକୁ ବିଶ୍ୱାସ କରି ମୁଁ ମୋ ନିଜ ଉପରେ ବିଶ୍ୱାସ କରିବାକୁ ଚାହେଁନି। ଆଉ ମତେ ମାୟାରେ ପକାଅନି ପ୍ଲିଜ।
ମୁଁ ତମକୁ ବହୁତ ଭଲ ପାଏ।
ତମକୁ ବହୁତ ଘୃଣା କରେ।
ତମ ସହିତ ମୋର ଆଗରୁ କିଛି ସମ୍ପର୍କ ନଥିଲା କି ନାହିଁ। ମୁଁ ତାକୁ ଭଲ ପାଉନଥିଲି, ମୋର ସ୍ତ୍ରୀ ଆସି ମୋ ଉପରେ ପଡୁଥିଲେ।
ତା ଭଲ ପାଇବାରେ ଛଳନା ନଥିଲା।
ଏଇ ମନୋଜ, ମୁଁ ତୁମକୁ ବାହା ହେବାକୁ ଚାହେଁ।
କିନ୍ତୁ ମୁଁ ଚାହେଁନି।
କିନ୍ତୁ କାହିଁକି?
କାହିଁକି ନା ତମେ ମତେ ଭଲ ପାଉଥିବା ସତ୍ତ୍ୱେ ପୁଅକୁ ଭଲ ପାଉଛ। ଖାଲି ଆଉ କାହାକୁ ଭଲ ନ ପାଇବ ଏକଥା କିଏ କହିପାରିବ?
ମନୋଜ, ମୋ ଭଲ ପାଇବାର ଉଚିତ ପ୍ରାପ୍ତି ତମେ ମତେ ଦେଇଛ। ସତରେ ତମ ପୁରୁଷ ଜାତିଟା ବହୁତ ସନ୍ଦେହ ଆଉ ଚାଲାକ ମଧ୍ୟ। ଏଇ ଦେଖୁନ, ରୋହିତ ମତେ ଭଲ ପାଇପାରନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ପାଇପାରୁନି। ମୁଁ ଭଲ ପାଉଛି ତମକୁ। ହେଲେ ତମେ ମୋ ଅନୁଚିତକୁ, ମୋହିତ ମୋ ସହିତ କଥା ହେବାର ଦୃଶ୍ୟ ଦେଖି ତମେ ମତେ ସନ୍ଦେହ କରୁଛ। ସାରା ଦୁନିଆରେ ଗୋଟେ ଝିଅ କେବଳ ତା ଘର ଲୋକଙ୍କୁ ଛାଡ଼ି, ତା ପରିବାରକୁ ଛାଡ଼ି କଣ ଗୋଟେ ଅବିବାହିତ ପୁରୁଷ ସହିତ କଥା ହେଇପାରିବ? ଯାହାକୁ ସେ ଭଲ ପାଇବ ଆଉ ଯାହାକୁ ସେ ବାହା ହବ? ସତ ହୁଏ, ତାହେଲେ ମୁଁ ବି କହିବି, ଏଇ ଦୁନିଆରେ ସବୁ ଝିଅମାନେ ଅସତୀ, ଏମିତିକି ତମ ଘର ଝିଅମାନେ ମଧ୍ୟ। ହଁ, ମୋନାଲିସା, ମୁଁ ଜଣେ ନାରୀ। ମୋର ମନ ଅଛି, ଇଚ୍ଛା ଅଛି, ହୃଦୟ ଅଛି, ମୋର ପୁଣି କିଛି ରୁଚି ବି ଅଛି ମନୋଜ। ମୋ ରୂପଗୁଣ ଅନ୍ୟ ଜଣକୁ ଭଲ ଲାଗିବା ପରେ ଅନ୍ୟ ଜଣେ ମୋ ପ୍ରତି ଆକୃଷ୍ଟ ହୋଇ ମତେ ହୁଏତ ଭଲ ପାଇପାରେ, ମତେ ନେଇ ସଂସାର କରିବା ସ୍ୱପ୍ନ ଦେଖିପାରେ। ହେଲେ ମୋ କଣ ସେ ପୁରୁଷର ସ୍ୱପ୍ନକୁ ସାକାର କରିବା ପାଇଁ ବାଧ୍ୟ?
ତମେ ମତେ ଭଲ ପାଉନଥିଲ?
ମନୋଜ, ଅଭାବ ବୟସରେ ବହୁତ ଶିଖିନେବି। ମୁଁ ଚାହେଁ ମୁଁ ଯାହାକୁ ବାହା ହେବି, ଯାହା ଆଗରେ ମୁଁ ସଂସାର କରିବି, ସେ ରୋଜଗାର କରୁଥିବ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଥିବ। ମନୋଜ, ଆରେ ସମସ୍ତେ ସେ ପରିଚୟ ସୃଷ୍ଟି କରୁଥିବ, ହେଲେ ଗୋଟେ ବେକାର ହେଇ ନିଜ ପରିବାର ପାଇଁ ବୋଝ ହୋଇ ଚଳୁନଥିବ। ଆଉ ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋହିତକୁ ଭଲ ପାଇପାରିନି, କିନ୍ତୁ ତା ଉଦ୍ଧତାମି ପାଇଁ ମୁଁ ପ୍ରତିବାଦ ନ କରି ଚୁପ୍ ରହିବାକୁ ବାଧ୍ୟ।
ତମେ ତାହେଲେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଚାକିରିକୁ ଆଉ ମୋ ରୋଜଗାରକୁ, ଏଇଆ ନା?
ମନୋଜ, ମୋ ଭଲ ପାଇବାର ତମେ ଚାକିରି ଦେଖିଲ, ମୋ ରୁଚିର ଅର୍ଥ ତମେ ରୋଜଗାର ଦେଖିଲ। ଶୁଣ ମନୋଜ, ବିବାହଟା ଯଦି ମା ଭଗବାନଙ୍କ ନିର୍ଦ୍ଦେଶରେ ସିଧାର ହେଇଥାଏ, ତାହେଲେ ଆମେ ଦୁହେଁ ଯେତେ ଚେଷ୍ଟା କଲେ ବି ଭଗବାନଙ୍କ ନିର୍ଦ୍ଦେଶ ନ ମିଳିଲେ ହୁଏତ ଆମ ସାଂସାରିକ ଜୀବନ ଅଲଗା ଅଲଗା।
ମୁଁ ବି ସେଇଆ ଚାହେଁ।
ତାହେଲେ ମତେ କହ ମନୋଜ, ତମେ ମତେ ଭଲ ପାଉଥିବା ସମୟରେ ଆମ ପ୍ରେମକୁ ସନ୍ଦେହ କରି ମନ ଭିତରେ ମୁଁ ଯେତେବେଳେ ତମ ଆଗରେ ଚରିତ୍ରହୀନ ହେଇଗଲି, ଆଉ ତମକୁ ଭଲ ପାଇବା ସମୟରେ ମୁଁ ଯେତେବେଳେ ଅନ୍ୟ ପ୍ରେମକୁ ଆଡ଼େଇ ଦେଇ ତମ ଆଗରେ ଅସତ୍ୟ ହେଇଗଲି, ତାହେଲେ ତମେ ମତେ ଆଡ଼େଇ ଦେଇ ଆଉ କାହା ସହିତ ସତ୍ୟବାନ ହେଇ ବାହା ହେଇଯିବ କେମିତି?
ତମ ସେ ଇମୋସନାଲ ଡାଇଲଗ ମାରିବା ଦରକାର ନାହିଁ। ଏ ଆଖି ତମକୁ ଏମିତି ଥରେ ଦେଖିଛି, ନା ଥରେ ବିଶ୍ୱାସ କରିପାରିବ ନା ତମକୁ ଭଲ ପାଇପାରିବ।
ପ୍ଲିଜ ମନୋଜ, ପ୍ଲିଜ।
ମିଛ ମିଛ କହି ତମେ ସାରା ସଂସାରକୁ ଜୟ କରିପାର, ହେଲେ ମତେ ନୁହଁ।
ବହୁତ କହିଲଣି ତମେ, ଭଲ ପାଇବା ନାଁରେ ବହୁତ କହିଲଣି। ଆଉ ନୁହେଁ, କେବଳ ମୋ ମନ।
ନଣଦୀ, ତମେ ଯଦି ମୋହିତକୁ ବିବାହ କର, ମୁଁ ତାଠାରୁ ଅଧିକ ଖୁସି ହେବି, କାରଣ ମୋ ମନକୁ ମୁଁ ବୁଝେଇଦେଲି, ମୋ ଭଲ ପାଉଥିବା ମୋନା ଆଜି ତା ମନ ପସନ୍ଦର ଶଙ୍ଖା ସିନ୍ଦୁର ପାଇ ବେଶ ଖୁସିରେ ଅଛି।
ମନୋଜ, ବାସ୍ ମନୋଜ, ବାସ୍, ଆଉ କିଛି ବି କୁହନି।
ତମ ନାଁ ମୋନାଲିସା। ସେଦିନ ଗୋଟେ ଚିତ୍ରକର ଚିତ୍ରରୁ ପ୍ରସ୍ଫୁଟିତ ହେଉଥିବା ବିଶ୍ୱର ସୁନ୍ଦର ନାଁ ତମ ନାଁଟା ସୃଷ୍ଟି ହେଇଛି ବୋଲି ତମେ କଣ ଭାବୁଛ? ତମ ହସ୍ତର ଯାଦୁରେ ଏ ସଂସାରର ଯେକୌଣସି ପୁରୁଷ ସହିତ ପ୍ରେମ ସମ୍ପର୍କ ସୃଷ୍ଟି କରିପାରିବ ଆଉ ଭାଙ୍ଗି ଦେଇପାରିବ, ଏଇଆ ନା? ହେଲେ ମନେ ରଖ, ତମ ଭଳି ଝିଅର ପ୍ରେମରେ ପଡ଼ିବା ପୁଅ ମୁଁ ନୁହଁ। ମନୋଜ,
ଆଜିକାଲି ତୁ ବହୁତ ଗପୁଛୁ।
ଆରେ ନା, ଭାଉଜ ଦେଖାହେଲେ ତ ଟିକେ କଥା ହଉଥିଲି।
ଭାଉଜ? ମନୋଜ, ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବସି ବାହା ହେବା ଯାଏ ଏ ଦୁନିଆରେ କେବେ କାହାକୁ ଭାଉଜର ସ୍ୱୀକୃତି ମିଳିନି ରେ।
ଆରେ ନା ନା, ଭାଉଜ ଆମର ବେଦୀରେ ବସିବା ପାଇଁ ପୁରା ରେଡି। ନା କଣ ଭାଉଜ? ଓ ସରି ସରି, ମୁଁ ଆଉ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ମୁଁ ଏଥର ଆସୁଛି, ଆସୁଛି ମୁଁ।
ଅବଶ୍ୟ ମନୋଜଟା ମୋ ଠାରୁ ଗୋଟେ ଭଲ କ୍ୟାଣ୍ଡିଡେଟ୍। ମୋ ଠାରୁ ବେଶ ଖୁସିରେ ସେ ତମକୁ ରଖିବ।
ମୁଁ ଜାଣିଛି ତମେ ମତେ ସନ୍ଦେହ କରିବା ଆରମ୍ଭ କରିଦେଲଣି।
ନା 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 ନା, ମୁଁ ତମକୁ ସନ୍ଦେହ କରୁନି। ହେଲେ ଆଜିକାଲି ଦୁନିଆରେ ସବୁ ଝିଅମାନଙ୍କ ମନରେ ଯାହା ଥାଏ ସେଇ କଥା କାଳେ ତମ ମନରେ ଥିବ, କାହିଁକି ନା ମୋ ବାପା ଜଣେ ରିଟାୟାର୍ଡ ଟିଚର ହେଲେ କଣ ହବ, ମୁଁ ତ ଗୋଟେ ବେକାର ନା।
ସେ କଥା କଣ ମୁଁ ତମକୁ କହିନି?
କହିନ, ହେଲେ ଆଜିକାଲି ତମେ ମତେ ଆଭଏଡ କରିବା ଷ୍ଟାର୍ଟ କରିଦେଲ।
ହଁ ତ, ମୁଁ ଚାହୁଁଛି ତମେ ମତେ ଭୁଲିଯାଅ।
ଓ ମାଡାମ, ମୁଁ ତମକୁ କେମିତି ଭୁଲିବି? ସେ ପାଠଟା ମତେ ଶିଖେଇ ଦଉନ।
ଭାବିନିଅ ମୁଁ ଗୋଟେ ଚରିତ୍ରହୀନା। ମୋର ବାପା କି ମୋ ସହିତ ସମ୍ପର୍କ ଅଛି, ଆଉ ତମକୁ ଭୁଲି ମୁଁ ତାକୁ ଭଲ ପାଉଛି।
ମୁଁ ଜାଣିଛି ତମେ ଗୋଟେ ଚରିତ୍ରହୀନା, ତାପରେ ବି ମୁଁ ତମକୁ ଭଲ ପାଉଛି। କାହିଁକି ଜାଣିଛ ନା, ଏ ଦୁନିଆରେ ଏମିତି କୌଣସି ଝିଅ ନାହିଁ ଯିଏ ତା ନିଜ ଛାତିରେ ହାତ ରଖି କହିଦବ କି ବିବାହ ପୂର୍ବରୁ ମୋର କୌଣସି ପୁରୁଷ ସହିତ ସମ୍ପର୍କ ନଥିଲା। ତଥାପି ବାସ ରାତିରେ ସେ ବାସ ଦୀପ ନିକଟରେ ସେ ସ୍ୱାମୀ ପାଦ ତଳେ ମଥା ରଖି କହିଥାଏ, ତମେ ହେଉଛ ମୋ ଜୀବନର ପ୍ରଥମ ପୁରୁଷ। ସେଇ ବାସ ରାତିରେ ବାସ ଦୀପକୁ ଆଖ ଆଗ ରଖି ମୁଁ ତମକୁ ଭଲ ପାଉଛି ଆଉ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
କିନ୍ତୁ କାହିଁକି? ତମକୁ ଚାହୁଁଛି ସତ ହେଇପାରେ, କିନ୍ତୁ ମୁଁ
ଆଜିଠାରୁ ମୁଁ ତମକୁ ଆଉ ଭଲ ପାଇବିନି କି ବିବାହ କରିବାକୁ ଜିଦ୍ ଧରିବିନି। ହେଲେ ଆଜି ଯେହେତୁ ତୁମେ ମୋ ସହିତ କିଛି ଦିନ ବିତେଇଛ, ତମକୁ ଭଲ ପାଇ ମୁଁ କିଛି ମାନସିକ ଯନ୍ତ୍ରଣା ଅନୁଭବ କରୁଛି। ଆଜି ଏହି ମୁହୂର୍ତ୍ତରେ ମୁଁ ତମ ସହିତ ଏମିତି ଏକ ଖେଳ ଖେଳିବି ଯାହାକୁ ଦେଖି ସାରା ଦୁନିଆର କୌଣସି ଝିଅ ଆମ ଭଳି ସରଳ ନିଷ୍ପାପ ପୁରୁଷମାନଙ୍କ ପ୍ରତି ପ୍ରେମ ପ୍ରତାରଣା କରିବାକୁ ସାହସ କରିବ। Come on. Come on. Come on. ବାପା,
ସହିତ ବିବେକର ସାମଞ୍ଜସ୍ୟକୁ ଭଲ ପାଇବା କୁହାଯାଏ।
ସଂଶୋଧନ, ସଂଯମତା ଆଉ ପରିବର୍ତ୍ତନ। ଏ ଦୁନିଆରେ କୌଣସି ଝିଅକୁ ଭଲ ପାଇବା କଣ ଭୁଲ?